ପବିତ୍ର ଭାଗବତ ଜନ୍ମ ଏବଂ ଇନ୍ଦୁ ପୂର୍ଣ୍ଣିମା, ଏଥିରେ ଆମେ ଆସି ପହଞ୍ଚିଛୁ ଯାଜପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ, ଯେଉଁଠିକି ମଙ୍ଗଳା ଓଷା ବା ଖୁଦୁରୁକୁଣୀ ଓଷା ବେଶ ଧୁମଧାମରେ ପାଳନ ହୁଏ। ପାଖରେ କିଛି ଯେଉଁମାନେ କି ମଙ୍ଗଳା ଓଷା କରନ୍ତି, ସେମାନେ ଯେଉଁ ଝିଅମାନେ ସବୁ ରହିଛନ୍ତି, ଖୁଦୁରୁକୁଣୀ ଓଷା କରନ୍ତି। ଝିଅ, କହିବ ଏଇ ଯେଉଁ ପୂଜା କେତେ ବର୍ଷ ହେଲା କରି ଆସିଛ?
ଏଇଟା ଦୀର୍ଘ 100 ବର୍ଷ କି ଉପରେ ବୋଧେ, ବହୁ ପୁରାତନ ଏଇଟା। ମୋର ଜନ୍ମ ନାହିଁ, ମୁଁ ଆକ୍ଚୁଆଲି କହିପାରିବିନି କେତେ ବର୍ଷ, ବଟ୍ ବହୁ ପୁରାତନ। ଆମର ପୋଥି ଅଛି, ସେଇଥିରୁ ଆପଣ ଅନୁମାନ କରିଥିବେ ଏଇଟା କି ଅନ୍ୟ କେଉଁଠି ପୋଥି ନାହିଁ, ଆମର ଏଠି ପୋଥି ଅଛି। ଅନୁମାନ କରିଥିବେ କି କେତେ ମାନେ ପୁରାତନ, ପୋଥି ଯୁଗରୁ ଏଇଟା ଅଛି ବୋଧେ।
ଆଉ ଗୋଟେ କଥା, କେତେ ଜଣ ମିଶିକି କର? ଆମେ ଦେଖିଥିଲୁ ମୂର୍ତ୍ତି କିଛି ହେଇଥିଲା, ତାପରେ ମେଢ଼ କରିଛ, କେମିତି କଣ?
ଆମ ଗାଁର ସମସ୍ତ ଝିଅମାନେ ଏଇଟା ମିଶିକି କରନ୍ତି। ମେଢ଼ ଛୋଟ ଛୋଟ ମୂର୍ତ୍ତି, ଯେଉଁମାନେ ମାନସିକ ରଖିଥାନ୍ତି ସେମାନେ ଛୋଟ ଛୋଟ ମୂର୍ତ୍ତି ମାଆଙ୍କୁ ଦିଅନ୍ତି, ଛୋଟ ମୂର୍ତ୍ତି। ଆଉ ଏଟା ଏ ବଡ଼ ମେଢ଼ଟା ଆମ ଗାଁ ଲୋକ ସବୁ ଆଦାୟ କରି ଚାନ୍ଦା, ନହେଲେ ଯେଉଁମାନେ ମେଢ଼ ଦିଅନ୍ତି ପ୍ରତିବର୍ଷ ଜଣେ ଲେଖାଏଁ, ଯେଉଁମାନଙ୍କର ମାନସିକ ଥାଏ, ଚାକିରି ଫାକିରି କ୍ଷେତ୍ରରେ ହଉ, ବାହାଘର ଯାହା ବି କିଛି ହଉ, ନୂଆ ବିବାହିତ ଲୋକ କି ଯେଉଁମାନେ ମାନସିକ ଥାଏ, ସେ ବଡ଼ ମୂର୍ତ୍ତି ପ୍ରଦାନ କରନ୍ତି।
ଯେଉଁମାନେ ବାହା ହେଇକି ଆସିଥାନ୍ତି, ମାନସିକ ଥାଏ, ସେମାନେ ଏଠି ମେଢ଼ ଦିଅନ୍ତି?
ହଁ, ଯେଉଁମାନେ ନୂଆ ବାହା ହେଇଥାନ୍ତି, ମାନସିକ ଥାଏ, ସେମାନେ ନୂଆ ମେଢ଼ ଦିଅନ୍ତି।
ଆଉ ଜଣେ ଝିଅ ଅଛନ୍ତି। ଝିଅ, କହିବ ପୂଜା କେବେଠୁ କଲଣି, କ'ଣ ଏଠି କେମିତି କ'ଣ ପ୍ରିପାରେସନ୍ ହେଇଛି? ଏଇ ଯେଉଁ ମେଲୋଡ଼ି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତା ସହିତ ଏଠି ବଡ଼ ତୋରଣ।
ଆଜ୍ଞା, ଏଇଟା ତ ଆମ ପୂର୍ବପୁରୁଷରୁ ଏ ପରମ୍ପରା ଚାଲି ଆସିଛି। ଆମେ ତ ଏବେକା ଜେନେରେସନ୍ ପିଲା, ଆମେ ଦେଖିବା ବେଳଠୁ ବହୁତ ଧୁମଧାମରେ ଏ କାର୍ଯ୍ୟକ୍ରମ ଚାଲି ଆସିଛି। ଆମେ ବି ଏ ପୂଜା ପାଇଁ ବହୁତ ଉତ୍କଣ୍ଠିତ ସହିତ ଅପେକ୍ଷା କରିଥାଉ। ବର୍ଷକୁ ଥରେ ଲେଖା ଏ ପୂଜା ଆସେ, ଆମେ ସେଥିପାଇଁ ବହୁତ ଆଗ୍ରହ ସହ ଅପେକ୍ଷା କରିଥାଉ। ଆମକୁ ଏ ପୂଜା ବହୁତ ଭଲ ଲାଗେ। ଆମକୁ ଟିକେ ସଜାସଜି, ଆମ ଗାଁରେ ବହୁତ ଲୋକ, ଏସବୁ ଦେଖିବାକୁ ବହୁତ ଭଲ ଲାଗେ।
ଯାହା ଶୁଣୁଥିଲେ ଝିଅଠାରୁ ପ୍ରତିକ୍ରିୟା। ଆଉ ଜଣେ ଆମ ପାଖରେ ଅଛନ୍ତି, ଯିଏକି ସ୍ଥାନୀୟ ସରପଞ୍ଚ। ସିଏ ମଧ୍ୟ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ସୁନ୍ଦର ଯେଉଁ ତୋରଣ ରହିଛି, ତାଙ୍କୁ ପଚାରିବା କେତେ ମେଢ଼ ଏଠି ହୁଅନ୍ତି। ଆଜ୍ଞା, ଦେଖିବେ, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରିବି। ଏଠି ବାସୁଦେବପୁର ଫେମସ୍, ବିଗତ ଦିନରୁ ରହିଆସିଛି ମା ମଙ୍ଗଳାଙ୍କର ଭାଲୁକୁଣି ଓଷା ଏଠି ବହୁତ ଚାକଚକରେ ହୁଏ। କ'ଣ କହିବେ, କେତେ ମେଢ଼ ଏଠି ହେଇଛି?
ଏଠି 11ଟା ମେଢ଼ ହୁଅନ୍ତି।
ପାଖାପାଖି 11ଟା ମେଢ଼।
ଜାଲପୁର, ବାସୁଦେବପୁର ମିଶିକି 11ଟା ମେଢ଼ ହୁଅନ୍ତି।
କେତେ କେମିତି କ'ଣ ପିଲା ସବୁ ଏଠି ମେଢ଼ କରନ୍ତି?
ଏଠି ଭାଇଚାରା ସମ୍ପର୍କରେ ଯେଉଁ ଅନୁଷ୍ଠାନ ତିଆରି ହୁଏ।
ଗୋଟେ ଗୋଟେ ଅନୁଷ୍ଠାନ ଆମେ ଦେଖିଲୁ, ବହୁତ ସୁନ୍ଦର ତୋରଣ, ପାଖାପାଖି ବହୁତ ଟଙ୍କା ବି ଖର୍ଚ୍ଚ ହେଉଥିବ। କେମିତି କ'ଣ ଆରେଞ୍ଜମେଣ୍ଟ ହୁଏ ସବୁ?
ଆରେଞ୍ଜମେଣ୍ଟ ନିଜସ୍ୱ, ଅଲଗା ଫଣ୍ଡ କିଛି, ନିଜସ୍ୱରେ ଆରେଞ୍ଜମେଣ୍ଟ ହୁଏ। ଭାଇଚାରା ସମ୍ପର୍କରେ ନିଜେ ପଇସା ଦେଇକି ସେମାନେ ତିଆରି କରନ୍ତି। ଏଇଟା ଏବେକା ଅନୁଷ୍ଠାନ ନୁହେଁ, ଏବେ 200 ବର୍ଷ ଏବଭ। 200 ବର୍ଷରୁ ଯେତେବେଳେ ବୋଇତ ମାନେ ବୋଇତ କରିକି ଆମର ଏଠୁ ଯାଉଥିଲେ ରେଙ୍ଗୁନ, ରେଙ୍ଗୁନ ଯାଉଥିଲେ ହେଉଛି ବଣିଜ କରିବାକୁ, ସେଇ ପିରିୟଡ଼ ଏବେ ସେବେଠୁ ଆମର ହେଉଛି ଖୁଦୁରୁକୁଣୀ ଆମର ଷ୍ଟାର୍ଟ ହେଇଛି।
କହିବା, ଏ ଯେଉଁ ପୋଥି ଯେଉଁ ରହୁଛି, ମାନେ ଆମେ ବହୁତ ଅନୁଷ୍ଠାନ ବୁଲି ଦେଖିଲୁ, କହୁଛନ୍ତି ଯେ ପୋଥି ଆମର ଅଛି ବହୁତ ପୁରୁଣା। ସେ ଯେଉଁ ପୋଥି କ'ଣ?
ଆମର ପୋଥି ଅଛି। ପୋଥି ମାନେ ଯେଉଁ ତାଳ ପତ୍ରରେ ଲେଖା ଅଛି, ସେ ଲେଖାଟା ମିନିମମ୍ 200 ବର୍ଷ ଏବଭ, ଏବେ ନୁହେଁ।
ଯାହା ଶୁଣୁଥିଲେ ସ୍ଥାନୀୟ ସରପଞ୍ଚଠୁ, ବହୁତ ଅନେକ ପୁରୁଣା ଇଏ। ଆମ ପାଖରେ ଯିଏ ପୂଜକ ଅଛନ୍ତି, ସ୍ଥାନୀୟ ପୂଜକ, ଆଜ୍ଞା କହିବେ ଏ ଯେଉଁ ପୂଜାର କେମିତି କ'ଣ ବିଧି ରହିଛି?
ଆମର ଏଇଟା ହେଉଛି 200 ବର୍ଷର ଅନୁଷ୍ଠାନ। ଏଇଟା ଭାଇଚାରା, ବାସୁଦେବପୁର ଆଉ ଜାଲପୁର ମିଶିକି ଭାଇଚାରାର ଅନୁଷ୍ଠାନ। ଏଇଟା ଆମେ କରିନୁ, ଆମ ଗୋସାପା ଅମଳରୁ ହେଇ ଆସୁଛି। ଆଉ ସମସ୍ତେ ଏଥରକ ସବୁ କମିଟି ମାନେ ଆମେ ନିର୍ଯାତନା ନେଇଛୁ, ଡିଜେ ଆଉ ମଦର ବିରୋଧୀ କରିବୁ ବୋଲିକି। ପ୍ରଶାସନ ଆମକୁ ସେଇ ହିସାବରେ ଆଇନ ଦେଇଛି, ଯାହା ପବ୍ଲିକଙ୍କର ଇଚ୍ଛା। ପୂଜା ସରିଯାଇଛି, ଯେଉଁ ଛୁଆ ତପ ହୋଇ ପଢ଼ିବା କଥା ସେମାନେ ସାରି ଦେଇଛନ୍ତି। ଖାଲି କାଲିକି ଆମେ ମୁକ୍ତି ମଣ୍ଡପରେ ପଚାରିଲୁ, କହିଲେ କାଲି 9:30 ପରେ ଯାଇକି ଠାକୁର ବିସର୍ଜନ କରିବ।
ଯାହା ଶୁଣୁଥିଲେ, ସ୍ଥାନୀୟ ଯିଏ ଅଛନ୍ତି, ପୂଜକ ଅଛନ୍ତି, ସିଏ ପ୍ରତିକ୍ରିୟା ଦେଉଥିଲେ। ଏଇ ଯେଉଁ ଚାକଚକ୍ୟ ଯେଉଁ ପୂଜା ମଣ୍ଡପ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ବୁଲି ଦେଖାଉଥିଲୁ ଏବଂ ମୁଁ ଦେଖେଇବି, ପାଖରେ ଦୃଶ୍ୟ ଦେଖେଇବି। ଏଠି ସମସ୍ତେ ଆସି ସେଲ୍ଫି ପଏଣ୍ଟ ମଧ୍ୟ ହୋଇଛି ଏଠି। ଅନ୍ୟ ଦେଖିବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡ଼ି ପ୍ରୋଗ୍ରାମ ହଉ କି ଭଜନ ସନ୍ଧ୍ୟା ହଉ କି ଆପଣଙ୍କର ସୁନ୍ଦର ଯେଉଁ ତୋରଣ ରହିଛି, ମୁଁ ଦେଖେଇବି ମା ମଙ୍ଗଳାଙ୍କର ଯେଉଁ ମେଢ଼ ରହିଛି, ଏ ମେଢ଼ ସୁସଜ୍ଜିତ ହୋଇଛି ଏବଂ ଏଠି ବାସୁଦେବପୁର ବିଗତ 200 250 ବର୍ଷ ପୂର୍ବର ଇଏ ମେଢ଼ କହିବାକୁ ଗଲେ। ଏଠି ପୋଥି ବି ମଧ୍ୟ ପୂଜା ଯାଏ, ପୂଜା କରାଯାଏ, ଯେଉଁ ପୋଥିକି ବିଗତ ଦିନରୁ ସେ ପୋଥି ରହିଛି। ଏଠି ଅନୁଷ୍ଠାନ ବହୁତ ପୁରୁଣା। ପାଖାପାଖି କେତେ ଏଭଳିଆ ମେଢ଼ ଏଠି ହୁଏ?
ଆମର ଟୋଟାଲି 13ଟି ଅନୁଷ୍ଠାନ। 13ଟିରୁ ଧିଅରେ ତିନୋଟି ଟିକେ ଛୋଟ ଅନୁଷ୍ଠାନ, ଆଉ ହେଉଛି 10ଟି ବଡ଼ ଅନୁଷ୍ଠାନ। ଯାହାଫଳରେ କି ଆମେ ଆଜି 10 ଜଣ 13 ଜଣ ଯାକ ସାଙ୍ଗ ହେଇ କାଲି କିଛି ଭସାଣିର ଆୟୋଜନ ହେଇଛି, ଆଉ ବୁଧବାରକୁ କିଛି ତିନି ମେଢ଼ ରହୁଛନ୍ତି, ବୁଧବାରକୁ ଭସାଣି କରିବେ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା। ଏବେ କିଛି ସ୍ଥାନୀୟ ଲୋକ ଆସିଛନ୍ତି, ବୁଲୁଛନ୍ତି ଏବଂ ଫଟୋ ଉଠାଉଛନ୍ତି। ତା ସହିତ ମଜା ମେଲୋଡ଼ି ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି। ମ୍ୟାଡ଼ାମ୍, କହିବେ କେତେ ମେଢ଼ ବୁଲିଲେଣି, କେମିତି ଲାଗୁଛି?
ଫାଷ୍ଟ ଏଇ ମେଢ଼ ଆସିଛି ଦେଖିବା ପାଇଁ, ଆଗକୁ ଅଛି ବୁଲିବା ପାଇଁ, ଯାଇନି ଏପର୍ଯ୍ୟନ୍ତ, ଯିବି ଆଉ।
କେତେ ବର୍ଷ ହେଲା ଏଠି ବୁଲିଲେଣି ଏବଂ
ଘର ଏଇଠି, ମୁଁ 24 ବର୍ଷ ହେଲା ବୁଲିଲିଣି।
ଯାହା ଶୁଣୁଥିଲେ, ସ୍ଥାନୀୟ ଲୋକ ଯିଏ ଅଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ। ଘର ଏଠି ବହୁତ ଚାକଚକ୍ୟରେ ଧୁମଧାମରେ ପାଳିତ ହୁଏ ଏଠି ମା ମଙ୍ଗଳାଙ୍କର ଓଷା ବା ଭାଲୁକୁଣି ଓଷା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।